ନମସ୍କାର, 99 ଓଡ଼ିଆ ଟିଭିର ଶିଶୁ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। କୁନି ଝିଅଟି ଟିଭିରୁ ଗୀତ ଶୁଣି ଗାଏ, କଣ୍ଢେଇ ଖେଳୁ ଖେଳୁ ଗୀତ ବି ଗାଏ। ସଙ୍ଗୀତ ପ୍ରତି ଦୁର୍ବଳତା ଯୋଗୁଁ ବାପା ଓ ମା ଦୁଇ ଜଣ ଝିଅର ଆଗ୍ରହକୁ ଦେଖି କଳା ବିକାଶ କେନ୍ଦ୍ରରେ ସଙ୍ଗୀତ ଶିଖାଇଛନ୍ତି। କୁନି ଝିଅଟି ବହୁ ସାଂସ୍କୃତିକ ଅନୁଷ୍ଠାନରେ ଗୀତ ବୋଲିଛି। ମାର୍କଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀରେ ପଢ଼େ। ସଙ୍ଗୀତରେ ପ୍ରମାଣପତ୍ର ସହ ବିଜ୍ଞାନ ମେଳା, ସଂସ୍କୃତି ଜ୍ଞାନ ପତ୍ର ବାଚନ, ଚିତ୍ରାଙ୍କନ, ଶ୍ଳୋକ ଆବୃତ୍ତିରେ ଅଂଶଗ୍ରହଣ କରି ପ୍ରମାଣପତ୍ର ପାଇଛି। ଖଇରା ବ୍ଲକର ସାରଡାଙ୍ଗ ପଞ୍ଚାୟତ ମିର୍ଜାପୁର ଗ୍ରାମର ଭାସ୍କର ଚନ୍ଦ୍ର ବେହେରା ଓ ସବିତା ରାଣୀ ସାହୁଙ୍କ ଝିଅ ପ୍ରିୟଙ୍କା। ସେ ତାର କଣ୍ଠରେ ସାରା ଓଡ଼ିଶାର ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆସନ୍ତୁ ଶୁଣିବା ପ୍ରିୟଙ୍କାଙ୍କ କଣ୍ଠରୁ ସଙ୍ଗୀତର ଝଲକ।
ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପୀରତିର ଧାର, ପୀରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଝୁରୁଛି କାଳିଆ ବସି ପୀରତିର ଧାର, ପୀରତିର ଧାର। ଝିପି ଝିପି ବରଷାରେ କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭାରେ ମୋର, ହାଇଲୁ ପଦୁଅ ଫୁଟେ ଗଭାରେ ମୋର। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗି ସିନ୍ଥିରେ ମୋର, ହାଇଲୁ ଚନ୍ଦନ ଲାଗି ସିନ୍ଥିରେ ମୋର ରେ। କଳା ଠାକୁର ତୁ କଳା ଯାଦୁଗର, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ବୁଝୁଅଛ ସବୁରି କଥା, ମୋ ପାଇଁ ମୋ ବାପା